3 ଦିନ ପରେ ଆଇପିଏଲ୍, ଝଲସି ଉଠିଲାଣି ୟୁଏଇ ଷ୍ଟାଡିୟମ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ଛୋଟିଆ ପ୍ରଶ୍ନ ରହିଛି। 2019ରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ର ଫାଇନାଲ୍ କେଉଁ କେଉଁ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁ ଦଳ ଫାଇନାଲରେ ବିଜୟୀ ହୋଇଥିଲା? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓଜକୁ ଆପଣଙ୍କୁ ସ୍ୱାଗତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020 September 19ରୁ ଆରମ୍ଭ ହେବାକୁ ଯାଉଛି। ଆବୁଧାବିର ଶେଖ୍ ଜାୟଦ କ୍ରିକେଟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଆୟୋଜିତ ହେବ। ୟୁଏଇର ଆବୁଧାବି ବ୍ୟତୀତ ସାରଜା ଓ ଦୁବାଇରେ ମଧ୍ୟ ଆଇପିଏଲ୍ 2020 ଖେଳାଯିବ। ଏହି ଲିଗ୍ ପାଇଁ ୟୁଏଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଲୋକମାଳାରେ ଝଲସି ଉଠିଲାଣି ପୂରା ଷ୍ଟାଡିୟମ। ତିନୋଟି ଷ୍ଟାଡିୟମରେ ହେବ ଆଇପିଏଲ୍ ମ୍ୟାଚ୍। ବିସିସିଆଇ ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର 56 ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରିଛି। ଏଥିରୁ ଦୁବାଇରେ ସର୍ବାଧିକ 24ଟି ମ୍ୟାଚ୍ ହେବାର ଅଛି, ଆବୁଧାବିରେ 20ଟି ମ୍ୟାଚ୍ ହେବାର ଅଛି ଏବଂ ସାରଜାରେ 12 ମ୍ୟାଚ୍ ହେବାର ଅଛି। ତେବେ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ର ତାରିଖ ଏବଂ ଆୟୋଜନ ସ୍ଥଳ ଘୋଷଣା ପରେ କରାଯିବ। ଏହା ବ୍ୟତୀତ ଫାଇନାଲ ପାଇଁ ପଡ଼ିଆର ଘୋଷଣା ମଧ୍ୟ ବୋର୍ଡ ପରେ କରିବ। ତେବେ ଆପଣମାନଙ୍କୁ କହି ରଖୁଛୁ, ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖରେ ଖେଳାଯିବ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା 3 ଦିନ ପରେ ଆଇପିଏଲ୍, ଝଲସି ଉଠିଲାଣି ୟୁଏଇ ଷ୍ଟାଡିୟମ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ନିଶ୍ଚିତ କମେଣ୍ଟ କରି ଜଣାଇବେ।